ଧଙ୍ଗଡଡିହା ଗ୍ରାମର ମହିଳାମାନେ ଫୁଲବାଗନ କରି ସ୍ବାବଲମ୍ବୀ। ଘଟଗାଁ ବ୍ଲକ ଅଧୀନ ବାଲିପୋଖରୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଢାଙ୍ଗଡ଼ଡିହା ଗ୍ରାମର ଏସ୍ଏଚ୍ଜି ମାଆମାନେ ଫୁଲ ବଗିଚା କରି ସ୍ବାବଲମ୍ବୀ ହୋଇପାରିଛନ୍ତି। ସରକାରଙ୍କ ତରଫରୁ କିଛି ସାହାଯ୍ୟ ସହଯୋଗ ମିଳିଲେ ଆଗକୁ ବଢ଼ିପାରନ୍ତେ ବୋଲି ସେମାନେ କହିଛନ୍ତି। ଏହି ଫୁଲ ବଗିଚାରୁ କିଛି ରୋଜଗାର କରି ପରିବାର ପୋଷଣ କରିବା ସହିତ ଅନ୍ୟାନ୍ୟ ଗୋଷ୍ଠୀମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି।
ଆଜ୍ଞା, ନୂତନ ବର୍ଷର ଅଭିନନ୍ଦନ।
ଆପଣଙ୍କୁ ମଧ୍ୟ ମୋର ଅଭିନନ୍ଦନ।
ଆଜ୍ଞା, ଆଜି ଏଇ ଯେଉଁ ସବୁ ମହିଳାମାନେ ଏକତ୍ରିତ ହୋଇକି ପିଜି ଗ୍ରୁପ୍ ଗଠନ କରି ଫୁଲ ବଗିଚା ଚାଷ କରିଛନ୍ତି, ଏଥିରେ କ'ଣ କେମିତି ଉନ୍ନତି ହେଉଛନ୍ତି?
ଏ ଉନ୍ନତି କହିବାକୁ ଗଲେ ଆମର ଫୁଲ ଚାଲିଛି, ଫୁଲ ବାହାରକୁ ବିକ୍ରି ହେବା ପାଇଁ ଯାଉଛି, ଆଉ ଲୋକାଲ ବି କିଛି ନେଇଯାଉଛନ୍ତି, ଆଉ ଅର୍ଡ଼ର ବି ଆସୁଛି। ଆଉ ତେଣୁ ନେଇକରି ଆମକୁ ବହୁତ ଖୁସି ଲାଗୁଛି। ଆଉ ହେଉଛି ବାଟରେ ଯିଏ ବି ଯାଉଛନ୍ତି, ଦେଖିକି ଫୁଲ ବଗିଚା ସବୁ ଖୁସି ହେଇଯାଉଛନ୍ତି, ଆସିକି ଫଟୋ ବି ଉଠେଇକି ନେଉଛନ୍ତି। ଆଉ ମିଶନ ଶକ୍ତିରୁ ମଧ୍ୟ କିଛି ସାହାଯ୍ୟ ଆମକୁ ମିଳିଛି। ଆଉ ହେଉଛି ଆଗକୁ କିଛି ଯଦି ସରକାର ସାହାଯ୍ୟ କରନ୍ତି, ଆଉ କିଛି ବି ଆଗେଇବା ପାଇଁ ଆମେ ଚାହୁଁଛୁ ଗ୍ରୁପ୍ ମାଧ୍ୟମରେ ଆଉ।
ଆଜ୍ଞା, ଇଏ ବାଲିପୋଖରୀ ପଞ୍ଚାୟତ ନୁହେଁ, ଘଟଗାଁ ବ୍ଲକ ପାଇଁ ଇଏ ଆଜ୍ଞା ଗୋଟେ ନୂଆ ଯୋଜନା, ନୂଆ କରି ଆପଣ ଦେଖେଇଛନ୍ତି।
ଆଜ୍ଞା।
ଆଉ ଆଗକୁ କିଛି କରିବା ପାଇଁ ଚାହୁଁଛନ୍ତି?
ଆଗକୁ ଆଜ୍ଞା, ଆଗକୁ ଆହୁରି କିଛି କରିବା ପାଇଁ ଚାହୁଁଛୁ। ଆମେ ତ ଭାବୁଥିଲୁ କଲରା ବି କରିବୁ ବୋଲି, କିନ୍ତୁ କରିନାହୁଁ। ତଥାପି ଚେଷ୍ଟା ଚଲେଇଛୁ, ଦେଖିବା କ'ଣ ହେଉଛି ଆଉ।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ପ୍ରେମଲତା ପାତ୍ର, ଘର ଢାଙ୍ଗଡିହା, ପଞ୍ଚାୟତ ବାଲପୋଖରୀ, ଘଟଗାଁ ବ୍ଲକ।
ଆଜ୍ଞା, ଆଜି ଏଇ ଯେଉଁ ସବୁ ମା ମାନେ ମିଳିମିଶିକିରି ଏକ ଫୁଲ ବାଗାନ ସୃଷ୍ଟି କରିଛନ୍ତି, ଏଥିରେ କ'ଣ କେମିତି ଉନ୍ନତି ହେଉଛି?
ଆଜ୍ଞା। ଆଗରୁ ତ ମା' ମାନେ ଆମେ କିଛି କରିପାରୁନଥିଲୁ। ଆମର SHG ଗଢ଼ିକି ଆମକୁ ମିଶନ ଶକ୍ତି ଇଏରୁ ଯାହା ଆସିଲା, ଆମେ ସେଇ ଭିତରେ ସବୁ ମା' ମାନେ ମିଶିକି ଗୋଟେ ଆମେ ନିଜ ରୋଜଗାରରେ ଆମେ ନିଜେ ଚାଲିବା, ଆଉ ସ୍ୱାମୀ ଉପରେ ସବୁବେଳେ ତ ନିର୍ଭର କରିହେବନି ନା। ଆମେ ନିଜେ ଇଏ କରିକି ପିଲା ଛୁଆ ଖର୍ଚ୍ଚ, ନିଜର ଖର୍ଚ୍ଚ ଉଠେଇବା ବୋଲି ଆମେ ମା' ମାନେ କଥା ହେଇକି କରିଛୁ ଆଉ।
ଆଜ୍ଞା, ଏସବୁ ଯେଉଁ ଫୁଲ ଆମଦାନୀ ହେଉଛି, ଇଏ କେଉଁଠିକି ଯାଉଛି?
ଫୁଲ ରାଇରଙ୍ଗପୁର ଯାଉଛି।
ଆଜ୍ଞା, ଏଥିରେ କ'ଣ ନିଜର ଗୁଜୁରାଣ ମେଣ୍ଟାଇବା ସହିତ ପରିବାର ପୋଷଣ ହେଇପାରୁଛି?
ହଁ, ହେଉଛି।
ଫୁଲ କେଜି କେତେ କ'ଣ ବିକ୍ରି ହେଉଛି?
ଫୁଲ କେଜି ଆମେ ରାଇରଙ୍ଗପୁର ପଠେଇଲେ 70 ଟଙ୍କାରେ ପଠାଉଛୁ, ଲୋକାଲ ଲୋକ ନେଲେ 100 ଟଙ୍କାରେ ବିକ୍ରି କରୁଛୁ।
ଆଜ୍ଞା, ସବୁ SHG group, ଅନ୍ୟାନ୍ୟ ଗ୍ରୁପକୁ ସରକାରଙ୍କ ସାହାଯ୍ୟ ସହାନୁଭୂତି ମିଳୁଛି।
ଆଜ୍ଞା।
ଆପଣଙ୍କୁ ସେମିତି କିଛି ସହାନୁଭୂତି?
କେନ୍ଦୁଝର ଘଟଗାଁରୁ ମନୋଜ କୁମାର ପାତ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।